ମ୍ୟାଡ଼ାମ ଏଇନା ଅଙ୍ଗଦାନ କଲେ, ଆମ ସାଙ୍ଗେ ରହିବେ।
କୁହ ଟେକ୍ କରିବାକୁ ପଡ଼ିବ ହେଲା। ହଁ, ସୁଲୋଚନା ଦାସ, ସୁଲୋଚନା ଦାସ।
ବିଜୁ ବାବୁଙ୍କର ଆଜି ଜନ୍ମତିଥି, ଏ ଅବସରରେ ଏଇ ଜାଗାରେ ଯେଉଁ ଆନାଉନ୍ସମେଣ୍ଟଟା ହେଲା, ମାନେ ଯେତେ ଆମକୁ ଯେତେ ଖୁସି, ତାଙ୍କୁ ଯେତେ ଖୁସି ମୁଁ ଜାଣିନି, କିନ୍ତୁ ଆମେମାନେ ଓଡ଼ିଶା ମୋ ପରିବାର ତରଫରୁ ଆମମାନଙ୍କ ଯେତେ ଗୋଟେ ଖୁସି ହେଇଛି, ମାନେ ସେଟା କଳ୍ପନା କରିହେବନି। ସର୍ବପ୍ରଥମ ଆପଣ ଅନୁମତି ଦ୍ୱାରା ଗୋଟେ ଛୋଟ ଗୋଟେ କେକ୍ କଟାଟା ଆମେ ଶ୍ରୀମତୀ ସୁଲୋଚନା ଦାସ ତାଙ୍କ ହାତରେ କରିବାକୁ ଚାହୁଁଛୁ। ଆଉ କିଛିଟା ସେ ହସ, ତା ମୁହଁ ସଦା ହସ।
ପଛକୁ ରବି, ରବି।
ଶୁଣୁ,
ପଛକୁ କୁଆଡ଼େ ଯିବି ମୁଁ? ହଁ, ଇଏ ଆସି ପଛକୁ କୁଆଡ଼େ ଯିବି? ଚାବି
ଭଲ
ରାଗିଛ ନା? ନବୀନ ନିବାସରୁ ମଦ ଧରା ହେଇଛି ବୋଲି ତମେ ରାଗିଛ? ତମକୁ ପସନ୍ଦ ନୁହଁ?
ହସନ୍ତୁ ମ୍ୟାଡ଼ାମ, ହସନ୍ତୁ ଜୋରେ।
ଆଚ୍ଛା, ଏଇନା
ଆଉ ଥରେ, ଆଉ ଥରେ ରିଟେକ୍।
ଏଇନା ନା, she's yours now. ଏଇନା ଆରାମ ଆରାମ ଆରାମ।
ସାମ୍ବାଦିକରୁ ସିଧାସଳଖ ସେ ଆଜି ଭୁବନେଶ୍ୱର ପ୍ରଥମ ମହିଳା।
ବାପି, ଏଇଠି ରୁହନ। ବାପି, ଏଇଠି ରୁହ। ବାପି, ବାପା, ବାପା, ବାପା।
ଛିଡ଼ା
ବାପା, ଏଇଠି ଗୋଟେ ବାପା ଟିକେ।
ତମେ ତ ବ ବ ବ ଭଲ। ହଁ, ସବୁ ଛିଡ଼ା ହୁଅ। ବା ସବୁ ରଖିଦିଅ, ଆପଣ ବୁମ୍ ଦିଅନ୍ତୁ। ହଁ, ଦିଅ ଦିଅ ଦିଅନ୍ତୁ, ଆଗେ ଦିଅନ୍ତୁ। କିଛି ହେଇନା ନା, we are settle. ପାଣି ଫାଣି ନିଅନ୍ତୁ ଟିକେ।
ପିଇଦିଅ, ପିଇଦିଅ।
ମ୍ୟାଡ଼ାମ, ଏମାନେ ଅଛନ୍ତି।
କୁଲ କୁଲ କୁଲ।
ତମେ ଇପ୍ସିତା, ତମେ ଟିକେ ଜଗେ, ତମ ବଡି ବିଲ୍ଡର।
ମୁଁ ପ୍ରଥମେ ମୋ ଦଳର ନେତା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି ଯେ ମୋ ଭଳି ଜଣେ ସାଧାରଣ ମହିଳାକୁ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ବିଶ୍ୱାସ ପ୍ରକଟ କରିଛନ୍ତି।
ହଁ, ତମେ ଜଗି ରଖ। ନାଇଁ, ଜଗ ଟିକେ ଆୱାଜ ଟିକେ କମ୍ କଲେ ମୁଁ
ଗୋଟେ ବହୁତ ବଡ଼ ଜର୍ଣ୍ଣି ନିଶ୍ଚିତ ଭାବରେ, କିନ୍ତୁ ଏଇଟା ମୋ ପାଇଁ ବହୁତ ବଡ଼ କାମ କରିବ ମୋ ଜୀବନରେ, କରିଛି ମଧ୍ୟ।
କଥାବାର୍ତ୍ତା।
ସାମ୍ବାଦିକତା ହିସାବରେ ଲୋକଙ୍କ ସମସ୍ୟାକୁ ଏତେ ପାଖରୁ ଦେଖିଥିଲି। ତେଣୁ ମୁଁ ଯେତେବେଳେ ଭିନ୍ନକ୍ଷମ କମିଶନର ହେଲି, ସେତେବେଳେ ମଧ୍ୟ ମୋତେ ବହୁତ ସାହାଯ୍ୟ କରିଛି। ଆଉ ଯଦି ଭୁବନେଶ୍ୱରବାସୀଙ୍କର ଆଶୀର୍ବାଦ ରହିବ, ସମସ୍ତଙ୍କର ସହଯୋଗ ରହିବ, ଆପଣମାନଙ୍କର ବି ସହଯୋଗ ରହିବ, ନିଶ୍ଚିତ ଭାବରେ ମୁଁ ମଧ୍ୟ ଭୁବନେଶ୍ୱର ପାଇଁ କାମ କରିପାରିବି। ଏବଂ ଭୁବନେଶ୍ୱରବାସୀ ଯେଉଁଭଳି ଭାବରେ ଗୋଟେ ସବୁବେଳେ ଚାହାନ୍ତି ଏବଂ ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଛି, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଧାରା ରହିଛି, ଯେଉଁ ଚିନ୍ତାଧାରା ରହିଛି ଯେ ଭୁବନେଶ୍ୱରକୁ, ଓଡ଼ିଶାକୁ ତ ନମ୍ବର ୱାନ୍ କରିବ, ଭୁବନେଶ୍ୱରକୁ ବି ରାଜଧାନୀ ହିସାବରେ ନମ୍ବର ୱାନ୍ କରିବେ। ତେଣୁ ସେଇ ଯେଉଁ ସ୍ୱପ୍ନ ରହିଛି ତାକୁ ସାକାର କରିପାରିବା ଯଦି ଭୁବନେଶ୍ୱରବାସୀଙ୍କର ଆଶୀର୍ବାଦ ରହିବ। ଏଇଟା ଗୋଟେ ଟିମ୍ ୱାର୍କ, କେବଳ ଜଣେ ଯିଏ ମେୟର ହେବ ସିଏ କରିବନି। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଏଇ ମନ୍ଦିର ମାଳିନୀ ଭୁବନେଶ୍ୱର, ଏଥିରେ ଇଏ କେବଳ ରାଜଧାନୀ ନୁହେଁ, ଇଏ ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳ ଏବଂ ପ୍ରତ୍ୟେକ ଶ୍ରେଣୀର ଲୋକଙ୍କର ପ୍ରତିନିଧିତ୍ୱ କରୁଛି। ଆଉ ଏଇଠି ଆପଣ ଦେଖିବେ ସବୁ ସମସ୍ୟା ମଧ୍ୟ ରହିଛି, ଏତେ ବିକାଶର କାମ ସତ୍ତ୍ୱେ ମଧ୍ୟ। ତେଣୁ ମୋର ଯଦି ଭୁବନେଶ୍ୱରବାସୀ ମୋ ଉପରେ ଆଶୀର୍ବାଦ କରିବେ, ନିଶ୍ଚିତ ଭାବରେ କେବଳ ମୁଁ ନୁହେଁ, ଗୋଟେ ଟିମ୍ ୱାର୍କ, ପ୍ରତ୍ୟେକ କର୍ପୋରେଟର, 67 କର୍ପୋରେଟର ଯେଉଁ ରହିବେ, କର୍ପୋରେଟର ଆଉ ମ୍ୟୁନିସିପାଲ କର୍ପୋରେସନର ଯିଏ କମିଶନର ଅଛନ୍ତି ଆଉ ମ୍ୟୁନିସିପାଲ କର୍ପୋରେସନର ପ୍ରତ୍ୟେକ କର୍ମଚାରୀଙ୍କ ସହିତ ମିଶିକି ମେୟର ମଧ୍ୟ ନିଶ୍ଚିତ ଭାବରେ ଭୁବନେଶ୍ୱରକୁ ନମ୍ବର ୱାନ୍ ସିଟିରେ ପରିଣତ କରିବେ।
ତାକୁ ନେଇଯା, ତାକୁ ନେଇଯାଇ।
67ଟା ୱାର୍ଡରେ ଆପଣ ନିଜର ନିର୍ବାଚନୀ ପ୍ରଚାର କରିବେ, କିଭଳି ପ୍ଲାନ୍ କରିବେ ଭାବୁଛନ୍ତି? ଏତେ କମ ସମୟ ଅଛି।
ଦେଖନ୍ତୁ, ମୁଁ କିଛି ମଧ୍ୟ ଏ ବିଷୟରେ ଚିନ୍ତା କରିନି। ମୁଁ ଏଇଠି ଅର୍ଗାନ ଡୋନେସନ୍ ପାଇଁ ଆସିଥିଲି, ମୋ ପରିବାର ତରଫରୁ ଯେଉଁ କରାଯାଉଛି ଅର୍ଗାନ ଡୋନେସନ୍ କ୍ୟାମ୍ପ, ତ ଅରୂପ ଭାଇ ଡାକିଥିଲେ, ମୁଁ ଆସିଥିଲି, ତେଣୁ ଅର୍ଗାନ ଡୋନେଟ୍ କଲି। ଏବଂ ତାପରେ ଏ ଖବର ମୁଁ ଶୁଣୁଛି। ଆଜି ଏକ ପବିତ୍ର ଦିନ, ପ୍ରବାଦ ପୁରୁଷ ମହାନ ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଜି ହେଉଛି 106ତମ ଜୟନ୍ତୀ। ତ ଆଜି ଭଳି ଦିନରେ ଏମିତି ଗୋଟେ ଖବର ଶୁଣିଲି, ବହୁତ ଭଲ ଲାଗୁଛି। ଆମେ ସାଧାରଣ ଲୋକ, ତେଣୁ ସାଧାରଣ ଲୋକଙ୍କ ସମସ୍ୟାକୁ ବହୁତ ଭଲ ଭାବରେ ଆମେ ବୁଝୁ। ଆଉ ବିଜୁ ଜନତା ଦଳ ଗୋଟେ ଏମିତି ଦଳ, ସବୁବେଳେ ଲୋକଙ୍କ ସହିତ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ କେବଳ କଥା, ସେ ସମସ୍ତଙ୍କୁ କୁହନ୍ତି ଯେ ଲୋକଙ୍କ ସହିତ ରୁହ, ସବା ଶେଷରେ ଥିବା ଲୋକଟି ମଧ୍ୟ ସରକାରଙ୍କର ସବୁ ଯୋଜନାର ସୁଫଳ ପାଉ ଏବଂ ଲୋକଙ୍କ ଡୋର ଷ୍ଟେପ୍ରେ ସେବା ପହଞ୍ଚୁ।
ତେଣୁ ସମସ୍ତେ ହେଉଛନ୍ତି ଜଣେ ଜଣେ କର୍ମୀ, ଆଉ ମୁଁ ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ବିଜୁ ଜନତା ଦଳର ନିଶ୍ଚିତ ଭାବରେ ତାଙ୍କର ଯେଉଁ ସ୍ୱପ୍ନ ରହିଛି, ମୋ ଉପରେ ଯେଉଁ ଆସ୍ଥା ରହିଛି, ତାକୁ ଆପ୍ରାଣ ଚେଷ୍ଟା କରିବି ପୂରଣ କରିବା ପାଇଁ।
ମ୍ୟାଡାମ, ବିଜେଡି ପାଇଁ ଇଜି ହବ କି ଏଇଟା?
ନିଶ୍ଚିତ ଭାବରେ ମୁଁ କହିଲି ନା,
ଯୋଉ ସୁଇଙ୍ଗ ରହିଛି ପଞ୍ଚାୟତରେ ଯେଭଳି ଭାବରେ ଆପଣ
ଦେଖନ୍ତୁ, ସୁଇଙ୍ଗ କଥା ନୁହେଁ, ଯଦି ଆପଣ ଦେଖିବେ ଲୋକମାନଙ୍କ ସହିତ ବିଜୁ ଜନତା ଦଳ ରହିଛି। ତେଣୁ ଆମେ ନିଶ୍ଚିତ ଆଶା କରିବୁ ଯେଉଁଭଳି ଭାବରେ ଆଶୀର୍ବାଦ ଲୋକମାନେ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ବିଜୁ ଜନତା ଦଳକୁ, ତ ନିଶ୍ଚିତ ଭାବରେ ଏଇଟା ମଧ୍ୟ ଆମେ ଆଶା କରିବୁ ଯେ ସବୁ ପ୍ରତ୍ୟେକ ମ୍ୟୁନିସିପାଲ କର୍ପୋରେସନ, କେବଳ ଭୁବନେଶ୍ୱର ନୁହେଁ, ପ୍ରତ୍ୟେକ ମ୍ୟୁନିସିପାଲ କର୍ପୋରେସନରେ ସେଇ ଜନସାଧାରଣଙ୍କର ସେଇ ଆଶୀର୍ବାଦ ପୁଣି ଥରେ ରହିବ ବିଜୁ ଜନତା ଦଳ ଉପରେ।
ଭୁବନେଶ୍ୱର ନମ୍ବର 1 ହେଇଥିଲା ସ୍ମାର୍ଟ ସିଟିରେ, ତାପରେ ପୁରା 22କୁ ଖସି ଆସିଛି।
ମୁଁ କହିଲି ନା, ମୁଁ ଯେତେବେଳେ ଯେଉଁ ଜିନିଷଟି ଦେଖେ ସବୁବେଳେ ମୁଁ ସାମ୍ବାଦିକ ହିସାବରେ ଦେଖେ, କାରଣ ସେଇଟା ଯିଏ ଥରେ ସାମ୍ବାଦିକ ହେଇଛି, ସେ ଯିଏ ଯେଉଁ ପୋଜିସନରେ ଥିଲେ ବି ସେ ସାମ୍ବାଦିକ ହିଁ ରହିବ। ତେଣୁ ଭୁବନେଶ୍ୱରରେ ମୁଁ କହିଲି ଏତେ ବିକାଶର ଯେଉଁ ଯୋଜନା ହେଇଛି, ତା ସତ୍ତ୍ୱେ ମଧ୍ୟ ଅନେକ ଜିନିଷ ରହିଛି। ଆପଣ ସେ ଡ୍ରେନେଜ୍ କଥା କୁହନ୍ତୁ, ଆପଣ ସେ ଯେଉଁ ୱାଟର ଲଗିଂ କଥା କୁହନ୍ତୁ, ଆପଣ ସ୍ଲମ୍ କଥା କୁହନ୍ତୁ, ତାର ସରକାରଙ୍କର ସବୁ ବିଭିନ୍ନ ବିକାଶମୂଳକ ଯୋଜନାର ଯେଉଁ ସଫଳ ରୂପାୟନ ହେଇକି ସବା ଶେଷରେ ଥିବା ଲୋକଟି ପାଖରେ ପହଞ୍ଚିବା କଥା ହୁଅନ୍ତୁ, ଇଏ ସବୁଗୁଡ଼ିକ ମଧ୍ୟ ଅନେକ ରହିଛି ଇମ୍ପ୍ରୁଭ୍ କରିବା ପାଇଁ। ଆଉ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜାଗା ମିଶନ ଥିଲା, ଯେଉଁଟାରେ ସେ ଚାହୁଁଥିଲେ ଯେ କିଭଳି ଭାବରେ ସ୍ଲମ୍କୁ ଗୋଟେ ଆଦର୍ଶ କଲୋନୀରେ ପରିଣତ କରାଯିବ, ସ୍ଲମ୍ ରହିବନି, ସ୍ଲମ୍ ଫ୍ରି ଭୁବନେଶ୍ୱର, ସେଇ ଯେଉଁ ସ୍ୱପ୍ନ ଥିଲା। ଆଉ ସବୁଠାରୁ ବଡ଼ ସ୍ୱପ୍ନ ତାଙ୍କର ଥିଲା ସ୍ୱଚ୍ଛତା, ଭୁବନେଶ୍ୱରକୁ କିଭଳି ଭାବରେ ସ୍ମାର୍ଟ ସିଟି ଏବଂ ସ୍ୱଚ୍ଛ ସହର ଭାବରେ ପରିଣତ କରିବେ। ନିଶ୍ଚିତ ଭାବରେ ଯଦି ଭୁବନେଶ୍ୱରବାସୀ ଆଶୀର୍ବାଦ କରିବେ, ତାହେଲେ ନିଶ୍ଚିତ ଭାବରେ ଆମର ଯେଉଁ ଟିମ୍ ୱାର୍କ ରହିବ, ସମସ୍ତ କର୍ପୋରେଟର, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର କମିଶନରଙ୍କ ଠାରୁ ଆରମ୍ଭ କରିକି ପ୍ରତ୍ୟେକ କର୍ମୀ ଏବଂ ମେୟର ନିଶ୍ଚିତ ଭାବରେ ଏ କାମ କରିବେ।
ଅଶ୍ୱିନ ନା ଅଶୂନ୍ୟ ନା ଅଶୂନ୍ୟ ନା ଆସିନି ତା ଭଳିଆ ଦେଖ।
ମ୍ୟାଡାମ, ବିଜେପି ଆଉ କଂଗ୍ରେସ କେତେ କଡ଼ା ଟକ୍କର ଦେବେ ଆପଣ? କାହିଁକିନା ମହିଳା ମେୟର ପାଇଁ ତିନି ଜଣ ପ୍ରାର୍ଥୀ ଲଢୁଛନ୍ତି, କେତେ କଡ଼ା ଟକ୍କର ରହିବ?
ଦେଖନ୍ତୁ, ଏଥର ମେୟର ପ୍ରାର୍ଥୀ ତ ମହିଳା, ସେ ଯେଉଁ ଦଳର ହେଲେ ବି ମହିଳା ହିଁ ହେବ, କାରଣ ମହିଳା ପାଇଁ ରିଜର୍ଭ ରହିଛି। କିନ୍ତୁ ଆପଣ ଯେଉଁ ଟକ୍କର କଥା କହୁଛନ୍ତି, ମୁଁ କହିଲି ନା, ବିଜୁ ଜନତା ଦଳ ଉପରେ ସାଧାରଣ ଲୋକଙ୍କର ଭରସା ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ବିଜୁ ଜନତା ଦଳର ସଭାପତି, ତାଙ୍କ ଉପରେ ଭରସା ରହିଛି, କାରଣ ସିଏ ସବୁବେଳେ ଗୋଟିଏ କଥା କୁହନ୍ତି ଯେ ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସେବା କର, ଲୋକଙ୍କ ସହିତ ରୁହ, ଲୋକଙ୍କ ଅସୁବିଧାରେ ଯାଇକି ଛିଡ଼ା ହୁଅ, ଆଉ କିଛି ଦରକାର ନାହିଁ। ଆଜି ଦେଖନ୍ତୁ ମୋ ପରିବାରରେ କିଭଳି ଭାବରେ ହେଉଛି। କେବଳ ବିଜୁ ଜନତା ଦଳ ଗୋଟେ ରାଜନୈତିକ ଦଳ ନୁହେଁ, ଏଇଟା ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭଳିଆ କାମ କରୁଛି। ଆପଣ ଦେଖନ୍ତୁ, ମୋ ପରିବାର ତାର ଗୋଟେ ସଂସ୍ଥା ଯିଏକି ସବୁବେଳେ ଲୋକଙ୍କ ସହିତ ରହିଛି। ରକ୍ତ ଦରକାର ତ ରକ୍ତ ଦିଆହେଉଛି, ରକ୍ତ ବିନା କେହି ଯେମିତି ମାନେ ତା ଅଭାବରେ ଯେମିତି କାହାରି ପ୍ରାଣ ନଯାଏ, ସେ କଥାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଧ୍ୟାନ ଦେଉଛନ୍ତି।
ମ୍ୟାଡ଼ାମ, ଅନେକ ଆଶାୟୀ ଥିଲେ, ସୁଲୋଚନାଙ୍କ ନାଁ ଆଲୋଚନାକୁ କେମିତି ଆସିଲା?
ମୁଁ ଜାଣିନି ସେ ବିଷୟରେ, ମୋତେ କ୍ଷମା କରିବେ, ମୁଁ ବିଲକୁଲ କିଛି ଜାଣିନି ଏ ବିଷୟରେ, ମୁଁ ବିଲକୁଲ ଜାଣିନି।
ଆଲୋଚନା ନାହିଁ, ଏଇଟା ଡିସିସନ୍ ହେଇଗଲା।
ମାନ୍ୟବର ମୁଖ୍ୟ ଶୁଣନ୍ତୁ, ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହାକୁ କହି ମାନେ ତାଙ୍କର ଯାହାକୁ କହିବେ ସେଇ ହିଁ ଦଳର ପାଇଁ କାମ କରିବ। ତେଣୁ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ଜଣେ ଶୃଙ୍ଖଳିତ କର୍ମୀ ହିସାବରେ କାମ କରିଛି, କରିବି ମଧ୍ୟ। ମୁଁ କିଛି ଜାଣିନଥିଲି।
ଏଇଟା ଚ୍ୟାଲେଞ୍ଜ ହବ କି ଆପଣଙ୍କ ପାଇଁ?
ଦେଖନ୍ତୁ, ଭୁବନେଶ୍ୱରର ଯିଏ ମେୟର ହେବ, ନିଶ୍ଚିତ ଭାବରେ ଭୁବନେଶ୍ୱର ମେୟର ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦ, ଖାଲି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଦାୟିତ୍ୱପୂର୍ଣ୍ଣ। କାରଣ ତାର ସବୁଠାରୁ ବଡ଼ ଦାୟିତ୍ୱ ହେଉଛି ଭୁବନେଶ୍ୱରରେ 11 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଏଇ ସହର ଯେଉଁଭଳି ଭାବରେ ଅନେକ ସ୍ଲମ୍ ରହିଯାଇଛି, ଅନେକ ମୌଳିକ ସୁବିଧାରୁ ମଧ୍ୟ ବଞ୍ଚିତ ଅଛନ୍ତି ଏବେ ମଧ୍ୟ, ତ ଆଉ ରାସ୍ତାଘାଟ ଏସବୁକୁ କିଭଳି ଭାବରେ ଡ୍ରେନେଜ୍, ଆପଣ ଯେତେ ଯେତେ କହିବେ ସବୁ ଜିନିଷକୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରାଧାନ୍ୟ ଦେଇ ଆସିଛି। କିଭଳି ଭାବରେ ତାର ସର୍ଟ ଆଉଟ୍ ହେବ, ଲୋକମାନଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚିବ। ଆଉ ମୁଁ ପ୍ରଥମରୁ କହିଲି ଯେ ସ୍ଲମ୍ ଫ୍ରି କଥା ଯେଉଁ ଜାଗା ମିଶନର ଚିନ୍ତା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ସେଇ ଯେଉଁ ମିଶନକୁ ନିଶ୍ଚିତ ଭାବରେ ମଧ୍ୟ ସଫଳ କରାଯିବ। ଏଇଟା ସ୍ଲମ୍ ଫ୍ରି ସହର ହେବ, ଯେଉଁଥିରେ କି
ମ୍ୟାଡାମ, ଗୋଟେ ପ୍ରଶ୍ନ, ଯିଏ ମେୟର ହେବେ ସେ ତିନି ବିଧାୟକଙ୍କ ସହ ସମ୍ପର୍କ ରଖିବେ?
ମ୍ୟାଡ଼ାମ, ଏଇଠି ଆପଣ ମେୟର ହେଲା ପରେ ସବୁଠାରୁ ବଡ଼ ଫୋକସ୍ ରହିବ ସମସ୍ତ ମନରେ ଏବେଠାରୁ ସୁଲୋଚନା ବନାମ ଅପରାଜିତା ଷଡ଼ଙ୍ଗୀ, ଏଇଟା ସମସ୍ତଙ୍କ ମନରେ ପଶି ସାରିଲାଣି।
ହଁ।
ଦେଖନ୍ତୁ, ମୁଁ ଏ ବିଷୟରେ କିଛି ମଧ୍ୟ କହିପାରିବିନି, କାହା ସହିତ ମୋର ଟକ୍କର ନାହିଁ। ଆମେ ସମସ୍ତଙ୍କୁ ନେଇ ଚାଲିବା। ଭୁବନେଶ୍ୱରର ପ୍ରତ୍ୟେକ ଲୋକଙ୍କର ସହଯୋଗ ଦରକାର ଆଗକୁ ବଢ଼ିବା ପାଇଁ, ଭୁବନେଶ୍ୱରକୁ ନମ୍ବର 1 କରିବା ପାଇଁ।
ମ୍ୟାଡାମ, ମେୟର ଯିଏ ହେବେ ତିନି ବିଧାୟକଙ୍କ ସାଙ୍ଗରେ ଧରି ଚାଲିବେ, ତ ଆପଣ କେତେ ଦୂର ନିଜକୁ ସେଥିପାଇଁ ପ୍ରସ୍ତୁତ କରିବେ ପ୍ରଥମ ମହିଳା ମେୟର
ନିଶ୍ଚିତ ଭାବରେ ତିନି ବିଧାୟକ, ଭୁବନେଶ୍ୱରର ତିନି ଜଣ ଯାକ ବିଧାୟକଙ୍କ ଆଶୀର୍ବାଦ ଦରକାର, ତାଙ୍କର ଯେଉଁ ସହଯୋଗ ଦରକାର। ଆଉ ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ସେମାନେ ମଧ୍ୟ ମୋତେ ଛୋଟ ହିସାବରେ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ, ସେମାନଙ୍କ ସହଯୋଗ ରହିବ। ବିଜୁ ଜନତା ଦଳର ସମସ୍ତେ ହେଉଛନ୍ତି ଶୃଙ୍ଖଳିତ ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ, ଏ ଗୋଟେ ଶୃଙ୍ଖଳିତ ଦଳ। ତେଣୁ ସମସ୍ତେ ଆମେ ତ ମିଳିମିଶି କାମ କରିବୁ, ଆମେ ସମସ୍ତଙ୍କ ପାଇଁ, ବିଜୁ ଜନତା ଦଳ ପାଇଁ ହିଁ କାମ କରିବୁ।